ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ LCM ଯେନ୍ଟାକି ଲସାଗୁ ଆଉ HCF ଯେନ୍ଟାକି ଆମେ କହୁଛୁ ଗସାଗୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତାର ଆମେ ବେସିକ୍ କନସେପ୍ଟ ମାନେ ପଢ଼ମା। ଠିକ୍ ଅଛି, ତ LCM ର ଫୁଲ୍ ଫର୍ମ କାଣା? ଲିଷ୍ଟ କମନ୍ ମଲ୍ଟିପୁଲ୍ ହେଲା, ଯେନ୍ଟାକି ଲସାଗୁର ଫୁଲ୍ ଫର୍ମ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଠିକ୍ ଅଛି, ଆଉ HCF ର ଫୁଲ୍ ଫର୍ମ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେଲା, ଯେନ୍ଟାକି ଗସାଗୁ କହୁଛୁ ଆମେ ଓଡ଼ିଆରେ, ତାର ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଫ୍ରେଣ୍ଡସ୍, ଏଥିରେ ଆଗରୁ ଆମେ ଗୁଣନୀୟକ କାଣା ଆଉ ଗୁଣିତକ କାଣା ସାରି ଦେଇଥିଲୁ। ଯଦି ସେଟା ବି ନାଇଁ ଦେଖବା ସେ ଭିଡ଼ିଓ, ତ I ବଟନରେ ଲିଙ୍କ୍ ମିଳିଯିବା, ଯାଇକରି ଆରାମରେ ଦେଖିପାର। ଠିକ୍ ଅଛି, ତ ଫ୍ରେଣ୍ଡସ୍, କାଣା ପଢ଼ମା ଆମେ? LCM ଆଉ HCF। ତ ଦେଖ ଫ୍ରେଣ୍ଡସ୍, ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ କାଣା? ଲଘିଷ୍ଠ। ଲଘିଷ୍ଠ ମାନେ ହେଉଛି ସାନ, ସବୁଠାରୁ ସାନଟା, ଯେନ୍ଟାକି ଲୋଏଷ୍ଟ। ସାଧାରଣ ଗୁଣିତକ ମାନେ, ସାଧାରଣ ମାନେ କାଣା? ଯେନ୍ଟାକି କମନ୍ଟା ଦୁଇ ତିରେ ଥିବା, ଦୁଇ ତି ହଉ, ତିନି ତି ହଉ, ଚାରି ତି ହଉ, ଯେନ୍ଟାକି ସବକର ଗୋଟେ କମନ୍ ଥିବା, ଗୋଟେ ସାଧାରଣ ଥିବା, ସବକର ପାଖେ ସେ ଜିନିଷଟା ଥିବା, ସେଟା ହିଁ କହେସନ୍ ସାଧାରଣ ହେଲା। ତ ପହଲା LCM, ଯଦି ଆମେ ଗୋଟେ ସଂଖ୍ୟାର LCM ବାହାର କର୍ମା, ଦେଖ, ଯଦି 8 ଆଉ 12ର ଆମେ LCM ବାହାର କରୁଛୁ, କାଣା ବାହାର କର୍ମା? ପହଲା LCM ବାହାର କର୍ମା ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ HCF ବାହାର କର୍ମା, ମାନେ ଲସାଗୁ ଆଉ ଗସାଗୁ ଅଲଗା ଅଲଗା ସାଇଡ଼୍ରେ ବାହାର କର୍ମା। ତ ଦେଖ, ଯଦି ଆମେ 8ର କାଣା ବାହାର କର୍ମା? ଲିଷ୍ଟ କମନ୍ ମଲ୍ଟିପୁଲ୍ ମାନେ LCM ବାହାର କର୍ମା, ଲସାଗୁ ବାହାର କର୍ମା। ତ ଆମକୁ କରବାର କାଣା ପଡ଼ବା ଫ୍ରେଣ୍ଡସ୍? 8ର ପଣିକିଆ ଲେଖମା ପହଲା, ହେଲା। କେନ୍ ହିସାବ ବାହାରିଛି ବୁଝ, ଭଲ ହିସାବ ବୁଝ, ହେଲା। ପହଲା କାଣା କର୍ମା? 8ର ପଣିକିଆ ଲେଖମା। ତ 8 ଏକେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ହେଲା, 8 ଛଅ 48। ଏନ୍ତା ଆମେ ଡଟ୍ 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 ଲେଖମା ଆଗକେ, ଠିକ୍ ଅଛି। ଏଟା ଡଟ୍ ଡଟ୍ ଛାଡ଼। ତାପରେ 12ରେ ଲେଖମା, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, ହେଲା, ଏଟା ହେଉଛି 72। ତାପରେ ଡଟ୍ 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 ଡଟ୍, ହେଲା। ତ ଦେଖ ଫ୍ରେଣ୍ଡସ୍, ଏଇ ଯେନ୍ ଲେଖୁଛୁ, ହେଲା, ଭଲସେ ଧ୍ୟାନ ଦିଅ। ଇନ ଆମେ କାଣା ଲେଖନୁ? ପଣିକିଆ ଲେଖନୁ 8ର, 12ର ବି ପଣିକିଆ ଲେଖନୁ, ବୁଝିଲା? ତ ଆମକୁ ବାହାର କରବାର ଅଛି କାଣା? LCM ମାନେ ଲସାଗୁ, ହେଲା। ତ ଲସାଗୁ ବାହାର କରବା ଲାଗି ପହଲା ପଢ଼ ଯେ ଲଘିଷ୍ଠ ସାଧାରଣ ଗୁଣିତକ ମାନେ କାଣା? ଯେ ଲଘିଷ୍ଠ ମାନେ ସବକରୁ ସାନ ଥିବା ଆଉ ଗୁଣିତକ ଏ ମାନେ ଏମାନଙ୍କର ଗୁଣନ ଏ, ଗୁଣନ ହଉଥିବାର କଥା। ତ ଦେଖ, ଆମେ ଇନୁ କମନଟା କେନ୍ଟା ଆସୁଛେ? ସାଧାରଣ ଯେନ୍ଟା ବାହାରିବା, ସାଧାରଣଟା କେନ୍ କେନ୍ଟା ଆସୁଛେ ଫ୍ରେଣ୍ଡସ୍? ଦେଖ, 8 କେ ନାଇଁ, 24 ଆସୁଛେ ଗୋଟେ, ହେଲା, 24 ଗୋଟେ କମନ୍ ଆସୁଛେ। ତାପରେ କେତେ? ଏଟା 48 ଗୋଟେ, ହେଲା, ଏ 48 ଗୋଟେ କମନ୍ ଆସୁଛି। ତ ଏଇ ଯେନ୍ ଦୁଇଟା କମନ୍ ଆସୁଛି, ଆଉ ବି ଆଗକେ ଆଗକେ ଏନ୍ତା କମନ୍ ଆସତେ ଯିବା, ହେଲା, ଦୁଇ ଜଣ ଯେନ୍ଟାକି ସାଧାରଣ ଥିବା। କିନ୍ତୁ ଦେଖ ଫ୍ରେଣ୍ଡସ୍, ଆମକୁ ଇନୁ ପଚରିছে କାଣା? LCM ମାନେ ଲିଷ୍ଟ, ଯେନ୍ଟାକି ଛୋଟ, ଯେନ୍ଟାକି ଲଘିଷ୍ଠ, ଦୁଇ ତିରେ ସାଧାରଣ ଥିବା କିନ୍ତୁ ଲଘିଷ୍ଠ ଥିବା, ଛୋଟ ଥିବା। ତ ଏନ ଛୋଟଟା ଆମେ କମନ୍ କେନ୍ଟା ପାଇନୁ? ଇନ ତ ନାଇଁ ପାଇ, ତ ଆମେ ପାଇନୁ 24, ବୁଝିହେଲା? ତ 12 ଆଉ 8ର, ମାନେ 8 ଆଉ 12ର ତାର ଲସାଗୁଟା କାଣା ହେବା ଫ୍ରେଣ୍ଡସ୍? ଲସାଗୁଟା ହେଇଯିବା 24। ତ ଇନର LCM ସମାନ ହେବା 24, ବୁଝିହେଲା? ତ ଏଇଟା କାହାର ଲସାଗୁ ହେ? ଏଇଟା ହେଉଛି 8 ଆଉ 12ର ଲସାଗୁ 24। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖ, ଆମେ ଯଦି HCF ବାହାର କରୁଛୁ ସେହି 8ର ଆଉ 12ର, ବୁଝିଲା? ତ ଏଇଟା କାଣା? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଠିକ୍ ଅଛି। ହାଇଏଷ୍ଟ କମନ୍ ଫ୍ୟାକ୍ଟର, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଗୁଣନୀୟକ ବୋଲେ ଆମେ ଜାଣିଛୁ କାଣା ଅଛି, ହଁ। ତ ଇହାଦେ କାଣା କର୍ମା? 8ର ଗୁଣନୀୟକ ଆଉ 12ର ଗୁଣନୀୟକ ବାହାର କର୍ମା। ଚାଲ ବାହାର କର୍ମା। ତ 8ର ଗୁଣନୀୟକ, ଠିକ୍ ଅଛି। 8ର ଗୁଣନୀୟକ କେନ୍ କେନ୍ଟା ହେବେ? ପହଲା ତ ନିଜେ ସେ ସଂଖ୍ୟାଟେ ଗୁଣନୀୟକ ତାରେ, ଆଉ ତାର ସାଙ୍ଗେ ସାଙ୍ଗେ 1 ବି, ଏ ଦୁଇଟା ତ ନିହାତି ହେସନ୍, ହେଲା। ତ 1 ହେଇଗଲା ଆଉ 8 ବି ନିଜେ ହେଲା, ତ 1 ହେଲା। ତାପରେ କେତେ ହେଇପାରବା ଫ୍ରେଣ୍ଡସ୍? 2 ଚଉକୁ 8 ହଉଛି, ତ 2 ବି ହେଇପାରବା। 3 ହେବା କେ? ନାଇଁ ହୁଏ। 4 ହେବା କେ? ହଁ, 4 ହେବା, ଯେହେତୁ 4 ଦୁଣେ 8। 5 ହେବା କେ ଫ୍ରେଣ୍ଡସ୍? 5 ବି ନାଇଁ ହୁଏ। 6 ହେବା କେ? 6 ବି ନାଇଁ ହୁଏ। 7 ବି ନାଇଁ ହୁଏ। 8 ନିଜେ ତାରଟା ନିଜେ ବି ହେବା। ତ କେତେଟା ପାଇନୁ ଆମେ? ଚାରଟା ପାଇନୁ। 8ର ଚାରଟା ତାର ଗୁଣନୀୟକ ପାଇନୁ। କିଏ କିଏ? 1, 2, 4 ଆଉ 8। ଇହାଦେ ଆମେ ବାହାର କର୍ମା 12ର। ଠିକ୍ ଅଛି, 12ର ବୋଲେ ପହଲା ତ 1 ହେବା ନିହାତି, 2 ବି ହେବା, 2 ଛକ 12 ହେଲା। 3 ହେବା ଫ୍ରେଣ୍ଡସ୍? ହଁ, 3 ହେବା, 3 ଚଉକ 12। ଆଉ 4 ହେବା, 4 ତିରି 12। 5 ହେବା ଫ୍ରେଣ୍ଡସ୍? 5 ନାଇଁ ହୁଏ, ତ 6 ହେବା, 6 ଦୁଣେ 12। 7 ହେବା କି? ନାଇଁ ହୁଏ। 8 ବି ନାଇଁ ହୁଏ, 9 ବି ନାଇଁ ହୁଏ, 10 ବି ନାଇଁ ହୁଏ, 11 ବି ନାଇଁ ହୁଏ, କିନ୍ତୁ 12 ସେ ସଂଖ୍ୟା ନିଜରଟା ନିଜେ ଗୋଟେ କାଣା ହେବା? ତାର ଗୁଣନୀୟକ ହେବା। ତ କେତେ? 12। ତ ଇନ କାଣା କହୁଛି? ହାଇଏଷ୍ଟ କମନ୍ ଫ୍ୟାକ୍ଟର ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ଗରିଷ୍ଠ ମାନେ ବଡ଼, ବଡ଼ଟା ଇନ ସାଧାରଣଟା କେନ୍ଟା ବାହାରୁଛି ଦେଖ। ଇନ କେନ୍ଟା ବାହାରୁଛି ଫ୍ରେଣ୍ଡସ୍? ଦେଖ, ଇନ ବାହାରୁଛି, ପହଲା ତ 1 1 ଆସୁଛେ, 2 2 ଆସୁଛେ, ତାପରେ ଇ 4 4 ଆସୁଛେ, ତାପରେ 8 ଆସୁଛେ କି ନାଇଁ ଆସବା, 6 ଆସୁଛେ, ଏଇଟା 12 ଆସୁଛେ। ତ ଆମକୁ କାଣା ମିଲିଛେ? 1 ମିଲଲା, 2 ମିଲଲା ଆରୁ 4 ମିଲଲା। ତ ଏନ ପଚରାଇଛେ କାଣା? ଗରିଷ୍ଠ ମାନେ ହାଇଏଷ୍ଟ। ତ ଇ ଯେନ୍ 1, 2 ଆଉ 4 ଭିତରେ ବଡ଼ କିଏ ଫ୍ରେଣ୍ଡସ୍? ବଡ଼ ହଉଛି 4।
4 ବଡ଼ ହେ। ତ ଆମେ ଇଟା ପାଇଗନୁ କାଣା? 4ଟା ହଉଛେ HCF, ହେଲା, HCF, highest common factor, ଯେନ୍ଟା କି କହୁଛୁ ଆମେ ଗସାଗୁ। ବୁଝିହେଲା ଫ୍ରେଣ୍ଡସ୍? ଦେଖ, ଆମେ ଇନ ପହଲା ଧ୍ୟାନ ଦେବ, ଯେହେତୁ ଗରିଷ୍ଠ କହୁଛି, ହେଲା, ମାନେ ବଡ଼ କହୁଛି, ତ ପହଲା ଆମେ କାଣା କର୍ମା? ଫ୍ୟାକ୍ଟର ବାହାର କର୍ମା, ମାନେ ଗୁଣନୀୟକ ମାନେ ବାହାର କର୍ମା, ଆଉ ସେ ଭିତରୁ ଯେନ୍ଟା କମନ୍ ଥିବା ଆଉ ସେମାନଙ୍କର ଭିତରେ କାଣା ବଡ଼ ଥିବା, ସେଟା ହଉଛି ତାର କାଣା? HCF, ମାନେ ଗସାଗୁ। ବୁଝିହେଲା? ଆଉ ଇନ ବାହାର କର୍ମା କାଣା? ପହଲା ତାର ମଲ୍ଟିପୁଲ୍ ମାନେ ବାହାର କର୍ମା, ଗୁଣିତକ ବାହାର କର୍ମା। ଏଟା ଗୁଣିତକ ସବୁ ବାହାର କର୍ମା। ତ ଗୁଣିତକ ଭିତରେ କାଣା କର୍ମା? ଯେନ୍ଟା ଲୋଏଷ୍ଟ ରହୁଛି, ମାନେ ଛୋଟ ରହୁଛି, ଲଘିଷ୍ଠ ରହୁଛି, ସେଟା ହିଁ ହଉଛି କାଣା? ଲସାଗୁ। ବୁଝିହେଲା ଫ୍ରେଣ୍ଡସ୍? ଆଶା କରୁଛେଁ ବୁଝିପାରିଥିବ ଆଉ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ। ସୋ ଫ୍ରେଣ୍ଡସ୍, ଏନ୍ତା କନସେପ୍ଟ ମାନେ ଯଦି ଚାହୁଁଛ ବୋଇଲେ ଯୁଡ଼ି ରହ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କର। ସୋ ଫ୍ରେଣ୍ଡସ୍, ଆଜି ଲାଗି ଏତେ ଥାଉ, ବାଏ ବାଏ।